ଜୟ ଜଗନ୍ନାଥ। ଆଜି ଏହି ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ 5 ପେପରର ୟୁନିଟ୍ 4ର ଯେତିକି ରହୁଛି ଆମର ସିଲେକ୍ସନ୍ 2 ମାର୍କିଆ କ୍ୱେଶ୍ଚନ୍ ସବୁ ଆମେ ଡିସ୍କସନ୍ କରିବା। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଯେତିକି ରହୁଛି ଆମେ ଡିସ୍କସନ୍ କରିବା। ତ ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚୟ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ଆମେ ଆସିକି ୟୁନିଟ୍ 4ର କ୍ଲାସ୍ କରିଲେନି, ଯେଉଁମାନେ ଆଉ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତ ସେମାନେ ଯାଇକି ପ୍ଲେ ଲିଷ୍ଟରେ ଦେଖିବେ। ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସ play ଲିଷ୍ଟର ଆପଣଙ୍କୁ କୋର୍ ପେପର 5, 6, 7ର ଭିଡ଼ିଓ ମିଳିଯିବ। ତ ଆଜି ଏ ଭିଡ଼ିଓରେ ଆଉ ଡେରି କରିବାନି, ଆମେ 2 ମାର୍କିଆ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ୟୁନିଟ୍ 4 ରହୁଛି ଆମର ସାଂସ୍କୃତିକ ବିକାଶ, କଳା, ସ୍ଥାପତ୍ୟ, ଧର୍ମ ଉପରେ ପଢ଼ିବା। ଏଠି ପ୍ରଥମ କ୍ୱେଶ୍ଚନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ, କଳିଙ୍ଗ ଶୈଳୀ ସ୍ଥାପତ୍ୟର କ୍ରମ ବିକାଶ କିପରି ଘଟିଥିଲା? ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଓଡ଼ିଶାର ନିଜସ୍ୱ କଳିଙ୍ଗ ଶୈଳୀ ସ୍ଥାପତ୍ୟ ବିକାଶ ଘଟିଥିଲା। କେବେ ଘଟିଥିଲା? ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ଭିତରେ। ପ୍ରାରମ୍ଭିକ ମଧ୍ୟଯୁଗରେ ଶୈଳୋଦ୍ଭବ ରାଜବଂଶ ପୃଷ୍ଠପୋଷକତାରେ କଳିଙ୍ଗ ଶୈଳୀର ମନ୍ଦିର ନିର୍ମାଣ କରାଯାଇଥିଲା। କୋଉ ରାଜବଂଶ ସମୟରେ? ଶୈଳୋଦ୍ଭବ ରାଜବଂଶ ସମୟରେ। 1 ମାର୍କିଆ କ୍ୱେଶ୍ଚନ୍ ଆସିବ, ମନେ ରଖିବେ। ପରବର୍ତ୍ତୀ କାଳରେ ସୋମବଂଶୀ ଏବଂ ଗଙ୍ଗବଂଶୀ ଶାସକ ଦ୍ୱାରା କଳିଙ୍ଗ ସ୍ଥାପତ୍ୟ ଶୈଳୀ ମନ୍ଦିର ନିର୍ମାଣ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଦେଖନ୍ତୁ, ପ୍ରଥମେ ଶୈଳୋଦ୍ଭବ ସମୟରେ ବିକାଶ କରିଥିଲା, ତାପରେ ସୋମବଂଶ ଆଉ ଗଙ୍ଗବଂଶ ଶାସକମାନେ କଳିଙ୍ଗ ସ୍ଥାପତ୍ୟ ଶୈଳୀକୁ ମନ୍ଦିର ଗୁଡ଼ିକ ନିର୍ମାଣ କରିଥିଲେ, ଯାହାଦ୍ୱାରା କଳିଙ୍ଗ ସ୍ଥାପତ୍ୟ ଶୈଳୀର ବିକାଶ ଘଟିଥିଲା। ତାପରେ ଦ୍ୱିତୀୟ କ୍ୱେଶ୍ଚନ୍, ଖାକାର ଦେଉଳ କ'ଣ? ଖାକାର ଦେଉଳ କ'ଣ? କଳିଙ୍ଗ ସ୍ଥାପତ୍ୟ ଶୈଳୀର ତୃତୀୟ ପ୍ରକାର ମନ୍ଦିରକୁ ଖାକରା ମନ୍ଦିର କୁହାଯାଏ। ଖାକରା ଦେଉଳ କହିଥିଲା ହେଲା, ଏଇ ଯୋଉ ଦେଉଳ ବା ମନ୍ଦିର ସେଇ ଏକା କଥା। ଖାକରା ମନ୍ଦିର କୁହାଯାଏ କାହାକୁ? କଳିଙ୍ଗ ସ୍ଥାପତ୍ୟ ଶୈଳୀର ତୃତୀୟ ପ୍ରକାରକୁ ହେଲା। ଭୁବନ ପ୍ରତୀପ ଶାସ୍ତ୍ରରେ ତିନି ପ୍ରକାର ଖକାର ମନ୍ଦିରରେ ବର୍ଣ୍ଣନା କରାଯାଇଛି। ଏହି ମନ୍ଦିର ଦ୍ରାବିଡ଼ୀୟ ଶୈଳୀର ସ୍ଥାପତ୍ୟ ସହ ସାମଞ୍ଜସ୍ୟ ରଖିଥିବାରୁ ଥିବା ଏକ ବିଶେଷ ଶ୍ରେଣୀର ମନ୍ଦିର ଅଟେ। ଏହି ମନ୍ଦିର ସାଧାରଣତଃ ଉପକୂଳ ବୃତ୍ତାକାର ନକ୍ସା ଆକାରରେ ନିର୍ମିତ ହୋଇଥାଏ। ଏଇଟା କ'ଣ କରାଯାଏ? ଉପକୂଳ ବୃତ୍ତାକାର ଆଉ ନକ୍ସା ଆଧାରରେ ନିର୍ମିତ ହୋଇଥାଏ। ଗୋଟେ ନକ୍ସାକୁ ନେଇକି ଏଇଟା ନିର୍ମାଣ କରାଯାଏ। ଏହାର ମସ୍ତକ ଦକ୍ଷିଣ ଭାରତର ଗୋପୁରମ ପରି। ଏହାର ମସ୍ତକ ହେଉଛି ଦକ୍ଷିଣ ଭାରତର ଗୋପୁରମ ପରି। ସଂକ୍ଷେପରେ ତୃତୀୟ କ୍ୱେଶ୍ଚନ, ସଂକ୍ଷେପରେ କଳିଙ୍ଗ ଶୈଳୀ ମନ୍ଦିର ସ୍ଥାପତ୍ୟ ଅଙ୍ଗମାନ ଲେଖ। ତାର ଅଙ୍ଗ ଗୁଡ଼ିକ ଲେଖିବା। ଶିଳ୍ପଶାସ୍ତ୍ର ଅନୁସାରେ ମନ୍ଦିର ଗୁଡ଼ିକ ମନୁଷ୍ୟ ଶରୀର ସହିତ ତୁଳନା କରାଯାଇ ଏହା ନାମକରଣ କରାଯାଇଛି। ଯେମିତି ମଣିଷ ଶରୀରର ବିଭିନ୍ନ ଅଙ୍ଗ ଅଛି, ସେଇଭଳି ମନ୍ଦିରର ମଣିଷ ଶରୀର ସହିତ ତୁଳନା କରିକି ମନ୍ଦିରର ବି ବିଭିନ୍ନ ଅଙ୍ଗ ଗୁଡ଼ିକ ବିଭାଗିତ କରାଯାଇଛି। ସେଗୁଡ଼ା କ'ଣ? ଗୋଟେ ହେଲା ପାଦ, ତଳ ଜଙ୍ଘ, ଉପର ଜଙ୍ଘ, ଗଣ୍ଡି, ବେକି, ମସ୍ତକ, ଖପୁରୀ। ଏଇଭଳି ଆହୁରି ମଧ୍ୟ ଅଛି। ଏଇଭଳି ବିଭାଗିତ କରାଯାଇଛି। ଶିଳ୍ପଶାସ୍ତ୍ର ନକ୍ସା ଅନୁଯାୟୀ ମନ୍ଦିର ଗୁଡ଼ିକ ଚାରିଗୋଟି ମୁଖ୍ୟ ଅଙ୍ଗରେ ବିଭକ୍ତ କରାଯାଇଛି। ସେ ଯୋଉ ମୁଖ୍ୟ ଅଙ୍ଗ ଚାରିଟି କ'ଣ? ଗୋଟେ ହେଲା ପିଷ୍ଟ, ବାଡ଼, ଗଣ୍ଡି ଆଉ ଗୋଟେ ମସ୍ତକ। ମନେ ରଖିବେ। ଗୋପୁରମ କ'ଣ? ଗୋପୁରମ, what is gopuram? ଗୋପୁରମ କ'ଣ? ଦକ୍ଷିଣ ଭାରତୀୟ ମନ୍ଦିର ସ୍ଥାପତ୍ୟ ଶୈଳୀର ଏକ ଅଂଶ ଥିଲା ଗୋପୁରମ ଅଟେ। ପ୍ରମୁଖ ଦ୍ରାବିଡ଼ୀୟ ମନ୍ଦିର ଗୁଡ଼ିକର ଚତୁଃପାର୍ଶ୍ୱରେ ପରିସୀମାରେ ଏଗୁଡ଼ିକ ମୁଖ୍ୟ ନିର୍ମାଣ ରୂପେ ଦଣ୍ଡାୟମାନ। ପ୍ରତି ମନ୍ଦିରରେ ଚାରିଗୋଟି କରି ଗୋପୁରମ ଏହା ପ୍ରବେଶ ପଥ ରୂପେ ନିର୍ମିତ ହୋଇଥାଏ। ପ୍ରତ୍ୟେକ ମନ୍ଦିରରେ କେତୋଟି ଗୋପୁରମ ଥାଏ? ଚାରିଟି ଗୋପୁରମ ଥାଏ। ପିରାମିଡ ଆକୃତିର ଏପରି ବିଶାଳ ତୋରଣ ଗୁଡ଼ିକର ଅର୍ଦ୍ଧ ଭାଗରୁ ଉର୍ଦ୍ଧ୍ୱ ଭାଗ ପର୍ଯ୍ୟନ୍ତ ବିଭିନ୍ନ ଭାସ୍କର୍ଯ୍ୟ କଳାର ମଣ୍ଡିତ ହୋଇଥାଏ। ଏଇଟା ଅର୍ଦ୍ଧ ଭାଗରୁ ଉର୍ଦ୍ଧ୍ୱ ଭାଗ ପର୍ଯ୍ୟନ୍ତ କ'ଣ ହେଇଥାଏ? ବିଭିନ୍ନ ଭାସ୍କର୍ଯ୍ୟ କଳା ମଣ୍ଡିତ ହୋଇଥାଏ। ତାପରେ 5 ନମ୍ବର କ୍ୱେଶ୍ଚନ, ଚଉଆଡ଼ି କ'ଣ? ଆଗମ ଗ୍ରନ୍ଥ ଗୁଡ଼ିକରେ ମଧ୍ୟଯୁଗୀୟ ପାରମ୍ପରିକ ଦ୍ରାବିଡ଼ୀୟ ସ୍ଥାପତ୍ୟ ବିଷୟ ବର୍ଣ୍ଣିତ। ଏହି ଆଧାରରେ ଦ୍ରାବିଡ଼ୀୟ ମନ୍ଦିର ବହୁ ସ୍ତମ୍ଭ ଶ୍ରେଣୀ ବିଶିଷ୍ଟ ଅତି ଦୀର୍ଘ ଗୃହ ଗୁଡ଼ିକ ନିର୍ମାଣ କରାଯାଇଛି। ଏ ଯୋଉ ଦ୍ରାବିଡ଼ୀୟ ମନ୍ଦିରର କ'ଣ ଶୈଳୀରେ କ'ଣ କରାଯାଇଛି ନା ବହୁ ଶ୍ରେଣୀର ବିଶିଷ୍ଟ ଅତି ଦୀର୍ଘ ଗୃହ ଗୁଡ଼ିକ ନିର୍ମାଣ କରାଯାଇଛି। ଦ୍ରାବିଡ଼ୀୟ ସ୍ଥାପତ୍ୟ ଶୈଳୀର ତୃତୀୟ ଅବିଚ୍ଛେଦ୍ୟ ସଂରଚନା ହେଉଛି ଚଉଆଡ଼ି ହେଲା। ଦ୍ରାବିଡ଼ ସ୍ଥାପତ୍ୟ ଶୈଳୀର ଯୋଉ ତୃତୀୟ ଅବିଚ୍ଛେଦ ସଂରଚନା ହେଉଛି, ସେଇଟା ହେଉଛି ଚଉଆଡ଼ି। ଏହା ବୃହତ୍ତର ଲମ୍ବା ଗୃହ ଗୁଡ଼ିକ ବା ଚଉଆଡ଼ି ଅନେକ ସାମାଜିକ, ଧାର୍ମିକ ଆଉ ସର୍ବଜନୀନ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ। ଏସବୁ ଅନେକ ସାମାଜିକ, ଧାର୍ମିକ ଆଉ ସର୍ବଜନୀନ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ। ଓଡ଼ିଶାର ଶକ୍ତି ସମ୍ପ୍ରଦାୟ ନାମ ଉଲ୍ଲେଖ କର। ଓଡ଼ିଶାର ଶକ୍ତି ସମ୍ପ୍ରଦାୟ ନାମ ଉଲ୍ଲେଖ କରିବା। ପ୍ରାରମ୍ଭିକ ମଧ୍ୟଯୁଗର ଅଭିଲେଖ ଗୁଡ଼ିକର ଓଡ଼ିଶାର ବିଭିନ୍ନ ଦେବଦେବୀ ନାମ ଉଲ୍ଲେଖ ଅଛି। ଓଡ଼ିଶାର ଯାଜପୁର ଏବଂ ଆଖାପାଖି ଅଞ୍ଚଳରେ ଅନେକ ମାତୃକା ମୂର୍ତ୍ତିମାନ ଆବିଷ୍କୃତ ହୋଇଛି। ଯାଜପୁରର ଆଉ ଯାଜପୁର ପାଖରେ ଅନେକ ମୂର୍ତ୍ତି ଆବିଷ୍କୃତ ହୋଇଛି। ବଲାଙ୍ଗୀର ଜିଲ୍ଲାର ରାଣୀ ଝିରିଆଲ, ଭୁବନେଶ୍ୱର ନିକଟରେ ହୀରାପୁର ଠାରେ ଯୋଗିନୀ ମନ୍ଦିର ରହିଛି। ଓଡ଼ିଶାର ଅଭିଲେଖ ବିରଜା, ସ୍ତମ୍ଭେଶ୍ୱର ଆଦି ମାତୃଶକ୍ତି ନାମରେ ଉଲ୍ଲେଖ ଅଛି। ତାପରେ 7 ନମ୍ବର, ପ୍ରାରମ୍ଭିକ ମଧ୍ୟଯୁଗରେ ଶକ୍ତି ତୀର୍ଥ ବିଷୟରେ ବର୍ଣ୍ଣନା କର। ପ୍ରାରମ୍ଭିକ ମଧ୍ୟଯୁଗରେ ପୁରାଣ ଗୁଡ଼ିକରେ ଦେବୀମାନଙ୍କ ସ୍ୱରୂପ ସହ ସମ୍ପର୍କିତ ଥିବା ଅନେକ ତୀର୍ଥସ୍ଥଳୀ ଗୁଡ଼ିକର ସୂଚନା ପ୍ରଦାନ କରାଯାଇଛି। ଦେବୀ ଭାଗବତରେ ଶକ୍ତିସ୍ଥଳ ଗୁଡ଼ିକ ପୀଠ ରୂପେ ବର୍ଣ୍ଣନା କରାଯାଇଛି। କାଳିକା ପୁରାଣର ସାତ ଗୋଟି ପୀଠ ଯଥା ପୂର୍ଣ୍ଣଗିରି, ଦେବକୂଟ, ଉଡ଼ିୟାନ, କାମଗିରି, କାମରୂପ ପୂର୍ବ ପଟ, କାମରୂପ ପଶ୍ଚିମ ପଟ ଏବଂ ଜଳନ୍ଧର, ଏସବୁର ସାତଟି ପୀଠରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ କାଳରେ ରଚିତ କାଳନ ତନ୍ତ୍ରରେ 18 ଗୋଟି ପୀଠ ଓ କୁବ୍ଜିକା ତନ୍ତ୍ରରେ 42 ଗୋଟି ପୀଠ ବର୍ଣ୍ଣନା ଦେଖିବାକୁ ମିଳେ। ତାପରେ 8 ନମ୍ବର କ୍ୱେଶ୍ଚନ, ଶିବ ସିଦ୍ଧାନ୍ତ କ'ଣ? ଶିବ ସିଦ୍ଧାନ୍ତ ଦକ୍ଷିଣ ଭାରତର ଏକ ପ୍ରମୁଖ ଶୈବ ଦର୍ଶନ ସମ୍ପ୍ରଦାୟ ଅଟେ। ସେଇଟା ଗୋଟେ କ'ଣ ଗୋଟେ ସମ୍ପ୍ରଦାୟ ଅଟେ ଶିବ ସିଦ୍ଧାନ୍ତଟା। ଏହା ତିନି ଗୋଟି ଚିରନ୍ତନ ନୀତି ଯଥା ଶିବ, ବିଶ୍ୱ, ଆତ୍ମାକୁ ନେଇ ଗଠିତ। ଶିବ ତାଙ୍କର ଇଚ୍ଛା ଶକ୍ତି ବଳରେ ପୃଥିବୀକୁ ସୃଷ୍ଟି କରିଛନ୍ତି। ଶିବ ତାଙ୍କ ଇଚ୍ଛା ଶକ୍ତି ବଳରେ ସାରା ସଂସାର ବା ପୃଥିବୀକୁ ସୃଷ୍ଟି କରିଛନ୍ତି। ଶିବ ସିଦ୍ଧାନ୍ତ ଦ୍ୱାରା ବେଦ, ଆଗମ, ସନ୍ଥମାନଙ୍କର ରଚିତ ଶ୍ଲୋକ ଗୁଡ଼ିକ ଗ୍ରହଣ କରାଯାଇଥିଲେ ମଧ୍ୟ ଏହା ବୈଦିକ ପରମ୍ପରା ଶୈବ ଭକ୍ତି ଦର୍ଶନ ଆଧାରରେ ବ୍ୟାଖ୍ୟାକରଣ କରାଯାଇଛି। ତାପରେ 9 ନମ୍ବର, କାଶ୍ମୀରର ଶୈବ ସମ୍ପ୍ରଦାୟ କ'ଣ? ପ୍ରାରମ୍ଭିକ ମଧ୍ୟଯୁଗର କାଶ୍ମୀରର ଶୈବ ସମ୍ପ୍ରଦାୟ ଅଦ୍ୱୈତ ଦର୍ଶନ ସହ ସମ୍ପର୍କିତ ଅଟେ। ଏହି ଦର୍ଶନ ଅନୁଯାୟୀ ବ୍ୟକ୍ତିଗତ ଆତ୍ମା ଓ ପୃଥିବୀ ଉଭୟଙ୍କୁ ଶିବ ସହ ଚିହ୍ନିତ କରାଯାଇଛି। ଯେଉଁ ଅଦ୍ୱୈତ ଆଉ ଦ୍ୱୈତ, ଅଦ୍ୱୈତ ତତ୍ତ୍ୱ ଦର୍ଶନ ଅନୁସାରେ କ'ଣ କରାଯାଇଛି? ପୃଥିବୀ ଉଭୟକୁ ଶିବଙ୍କ ସହିତ ଚିହ୍ନିତ କରାଯାଇଛି। ଶକ୍ତିକୁ ଭଗବାନଙ୍କର ନାରୀର ପ୍ରତିରୂପ ଭାବରେ ବିବେଚନା କରାଯାଇଛି। କାଶ୍ମୀରର ଶୈବ ଦର୍ଶନ ଅନୁଚିନ୍ତା ଗୁଡ଼ିକରେ ଶିବସୂତ୍ର ଗ୍ରନ୍ଥରେ ଉଲ୍ଲେଖ ହୋଇଛି। ବାସୁଗୁପ୍ତ ଏବଂ ତାଙ୍କ ଶିଷ୍ୟ କଲ୍ଲିଟ ଏବଂ ସେମାନଙ୍କ କାଶ୍ମୀର ଶୈବ ଦର୍ଶନର ବିକାଶ ସାଧନ କରିଥିଲେ। ତାପରେ ନାୟନ ମାନଙ୍କର କାର୍ଯ୍ୟ ଲେଖ। ନାୟନ ମାନଙ୍କର କାର୍ଯ୍ୟ କ'ଣ? ନାୟନ ଆଲଭର କଥା ଆମେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନାୟନ ଆଲଭର ଭିତରେ ଦେଖିବେ ଗୋଟେ ପଡ଼ିବ। ଦକ୍ଷିଣ ଭାରତୀୟ ଶୈବ ସନ୍ଥମାନଙ୍କୁ ନାୟନ ରୂପେ ବିବେଚନା କରାଯାଏ। କୋଉ ଭାରତରେ? ଦକ୍ଷିଣ ଭାରତରେ, ମନେ ରଖିବେ। ସେମାନଙ୍କୁ ନିଜକୁ ଶିବଙ୍କର ସେବକ ବା କ୍ରୀତଦାସ ରୂପେ ବିବେଚନା କରୁଥିଲେ। ସେମାନେ ଥିଲେ ଶିବର ଭକ୍ତ। ସର୍ବମୋଟ 63 ଜଣ ନାୟନମାନଙ୍କ ମଧ୍ୟରୁ ତିନି ଜଣ ମୁଖ୍ୟ ଥିଲେ। ସେ ତିନି ଜଣ କ'ଣ? ମୁଲାର ବୁଦ୍ଧି ସମ୍ବିତ କରାଯାଏ ଏବଂ ଶୈବ ସମ୍ପ୍ରଦାୟ ସନ୍ଥମାନେ ଶୈବ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ନିଜକୁ ଭକ୍ତି ମାର୍ଗରେ ପ୍ରସ୍ତୁତ କରିଥିଲେ। ସେମାନେ ଭକ୍ତି ମାର୍ଗକୁ ଆପଣେଇଥିଲେ। ଆଲଭର ମାନଙ୍କର କାର୍ଯ୍ୟ କ'ଣ ଥିଲା? ଦକ୍ଷିଣ ଭାରତର ବୈଷ୍ଣବ ସନ୍ଥ ଭକ୍ତମାନଙ୍କୁ ଆଲଭର ରୂପେ ବିବେଚନା କରାଯାଉଥିଲା। ଏଇଟା ଦକ୍ଷିଣ ଭାରତରେ କୋଉମାନଙ୍କୁ? ବୈଷ୍ଣବ ସନ୍ଥମାନଙ୍କୁ। ଭକ୍ତି ମାଧ୍ୟମରେ କୃଷ୍ଣ ପ୍ରାପ୍ତି ହେବା ଏମାନଙ୍କର ସାଧନ ଥିଲା। ନିଜକୁ କୃଷ୍ଣ ଓ ବିଷ୍ଣୁଙ୍କ ଠାରେ ଲୀନ କରିବା ଏମାନଙ୍କର ପ୍ରଧାନ ଲକ୍ଷ୍ୟ ଥିଲା। ତେଣୁ ସେ କ'ଣ କରୁଥିଲେ? ଏ ଯୋଉ ନୟରମାନେ ଭକ୍ତି ପଥକୁ ସେମାନେ ଆଦରୁଥିଲେ। ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରେ ନାଥମୁନିଙ୍କ ଦ୍ୱାରା 12 ଜଣ ଅଲଭରଙ୍କ ରଚିତ ଶ୍ଲୋକ ଗୁଡ଼ିକ ସଂଗୃହୀତ କରାଯାଇ ନାଲୟର ଦିବ୍ୟ ପ୍ରବନ୍ଧ ସଂକଳନ କରାଯାଇଥିଲା। ତାପରେ ରାମାନୁଜ କୃତିତ୍ୱ ଉଲ୍ଲେଖ କର। ରାମାନୁଜଙ୍କର କୃତିତ୍ୱ। ଭକ୍ତି ଆନ୍ଦୋଳନ ପ୍ରବକ୍ତା ରାମାନୁଜ ଦ୍ୱାଦଶ ଶତାବ୍ଦୀରେ ଶ୍ରୀରଙ୍ଗଠାରେ ପ୍ରତିଷ୍ଠିତ ହୋଇଥିଲେ, ମାନେ ଜନ୍ମ ହୋଇଥିଲେ। ରାମାନୁଜ ଦ୍ୱାରା ବେଦାନ୍ତ ସାର, ବେଦାର୍ଥ ସଂଗ୍ରହ, ବେଦାନ୍ତ ତାପ ପରି ଧର୍ମଶାସ୍ତ୍ର ରଚନା କରାଯାଇଥିଲା। ଏଇସବୁ ରଚନା ଥିଲା ରାମାନୁଜଙ୍କର। ତାଙ୍କର ଦର୍ଶନ ବିଶିଷ୍ଟ ଦ୍ୱୈତ ରୂପେ ପରିଚିତ। ଏଥିରେ ଉଭୟ ବୈଷ୍ଣବ ଭକ୍ତି ଓ ଉପନିଷଦ ଏକତାତ୍ମକ ମିଶ୍ରଣ ହେଉଛି ଈଶ୍ୱର ଭକ୍ତି ମାର୍ଗରେ ପ୍ରାପ୍ତ ହେବା ତାଙ୍କର ମତ। ମାଧବାଚାର୍ଯ୍ୟଙ୍କ ବିଷୟରେ ସଂକ୍ଷେପରେ ଲେଖ। ପ୍ରାରମ୍ଭିକ ମଧ୍ୟଯୁଗରେ ଭକ୍ତି ଆନ୍ଦୋଳନ ଅନ୍ୟତମ ପ୍ରବକ୍ତା ଥିଲେ ମାଧବ। ତାଙ୍କ ଦ୍ୱାରା ବ୍ରହ୍ମସୂତ୍ର ଓ ଉପନିଷଦ ଉପରେ ଟୀକାମାନ ରଚନା କରାଯାଇଥିଲା। ଭଗବାନଙ୍କ ଦ୍ୱାରା ଭୌତିକ ଜଗତ ସୃଷ୍ଟି ହେଉଥିବା ତତ୍ତ୍ୱକୁ ସେ ଅମାନ୍ୟ କରିଥିଲେ। ତାଙ୍କ ମତରେ ବ୍ୟକ୍ତିଗତ ଆତ୍ମା ପାର୍ଥିବ ପୃଥିବୀଠାରୁ ଭଗବାନଙ୍କୁ ସମ୍ପୂର୍ଣ୍ଣ ପୃଥକ। ତାଙ୍କ ବିଚାରରେ ବ୍ୟକ୍ତିଗତ ଆତ୍ମା ଅନେକ ଦୁର୍ଗୁଣ ଅଛି, ମାତ୍ର ଭଗବାନ ସେବା ଓ ପୂଜା ଅର୍ଚ୍ଚନା ଦ୍ୱାରା ତାହା ପୂର୍ଣ୍ଣତା ଆସିଥାଏ। ଭଗବାନ ପୂଜା ଅର୍ଚ୍ଚନା ଦ୍ୱାରା ସେ ଯେଉଁ ଆମର ଦୁର୍ଗୁଣ ରହୁଛି, ସେଗୁଡ଼ାକ କ'ଣ ହେଇଥାଏ? ପରିପୂର୍ଣ୍ଣ ଆସିଥାଏ। ତ ଆଜି ଏ ଭିଡ଼ିଓରେ ଆମେ ଯେତିକି 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। ତାପରେ ନେକ୍ସଟ ଭିଡ଼ିଓରେ ଆମର ଯେତିକି ରହିବ ଗ୍ରୁପ୍ ସି ବା ଆମର 5 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ସେ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।